ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜିର ଟପିକ୍ ହେଉଛି ଓଟିଇଟି। ଓଟିଇଟି ପରୀକ୍ଷା କେବେ ହେବ, ଆପଣମାନେ ଓଟିଇଟି କେବେଠାରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଆଜି ଆମେ ଏହି ବିଷୟରେ ଡିସ୍କସନ୍ କରିବା। ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଛୋଟିଆ ଅପଡ଼େଟ୍ ଦେବାକୁ ଚାହୁଁଛି। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କ୍ ଉପରେ କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ କିମ୍ବା ଆପଣମାନେ ଟେଲିଗ୍ରାମରେ ମହେଶ୍ୱର ସେଠୀ ସର୍ଚ୍ଚ କରି ମଧ୍ୟ ଜଏନ୍ ହେଇପାରିବେ। ଟେଲିଗ୍ରାମ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଆସନ୍ତୁ ଏବେ ଜାଣିବା ଓଟିଇଟି ପରୀକ୍ଷା କେବେ ହେବ, ଆପଣମାନେ କେବେଠାରୁ ଓଟିଇଟି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପଣମାନେ ସବୁ ଜାଣିଛନ୍ତି, ନ୍ୟୁଜ୍ ପେପରରେ ବାହାରିଥିଲା କି ଓଟିଇଟି ଏକ୍ଜାମ୍ ଜାନୁଆରୀ ମାସରେ ହେବ। ଓଟିଇଟି ଏକ୍ଜାମ୍ ଜାନୁଆରୀ ମାସରେ ହେବ ବୋଲି ସେମିତି କିଛି କନଫର୍ମ ନାହିଁ। ସେମାନେ କହିଥିଲେ କି ଓଟିଇଟି ପରୀକ୍ଷା ଜାନୁଆରୀ ମାସରେ ହେବ। ଯଦି ଜାନୁଆରୀ ମାସରେ ଓଟିଇଟି ପରୀକ୍ଷା ହେବ, ତାହେଲେ ଜାନୁଆରୀ ଲାଷ୍ଟ ୱିକ୍ ବେଳକୁ ଆପଣମାନଙ୍କର ଓଟିଇଟି ନୋଟିଫିକେସନ୍ ଆସିଯିବ। ଆପଣମାନେ ଜାନୁଆରୀ ମାସ ଲାଷ୍ଟ ୱିକ୍ ବେଳକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପଣମାନେ ଏତିକି ମନେ ରଖନ୍ତୁ, ଯଦି ଓଟିଇଟି ଏକ୍ଜାମ୍ ଜାନୁଆରୀ ମାସରେ ହେବ, ତାହେଲେ ଆପଣମାନେ ଜାନୁଆରୀ ମାସ ଲାଷ୍ଟ ୱିକ୍ ବେଳକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଓଟିଇଟି ପାଇଁ ନୋଟିଫିକେସନ୍ ଜାନୁଆରୀ ଲାଷ୍ଟ ୱିକ୍ରେ ଆସିପାରେ। ଆପଣମାନେ ୱେଟ୍ କରିଥାନ୍ତୁ। ଓଟିଇଟି ପାଇଁ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଯେଉଁମାନେ ଓଟିଇଟି କ୍ଲାସ୍ କରିବାକୁ ଚାହୁଁଛନ୍ତି, କମେଣ୍ଟ କରି ଜଣାନ୍ତୁ, ମୁଁ ଓଟିଇଟି କ୍ଲାସ୍ ଆରମ୍ଭ କରିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।